ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ସନ୍ଧ୍ୟାର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଶ୍ରୀ। ଆସନ୍ତୁ ଦେଖିନେବା ଆଜି ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ରହିଛି। ପ୍ରଥମରେ ଦେଖିବା, 24 ପର୍ଯ୍ୟନ୍ତ ବର୍ଷା, ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଆସନ୍ତା 24 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା, କୁଆପଥର ବର୍ଷା ସାଙ୍ଗକୁ ବିଜୁଳି ମାରିବା ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ। ଗତ 2 ଦିନ ହେବ ଲାଗି ରହିଥିବା ବର୍ଷା ରାଜ୍ୟର ବିଭିନ୍ନ ସ୍ଥାନରେ ଆସନ୍ତା 24 ଘଣ୍ଟା ଜାରି ରହିବ। ତେଣୁ ସତର୍କ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଆସନ୍ତା 4 ଦିନ କିଛି ସ୍ଥାନରେ କୋହଲା ପାଗ ଲାଗି ରହିବ। ବର୍ଷା ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ବରଗଡ଼, ସୋନପୁର, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର ଓ ଗଞ୍ଜାମ ଆଦି ଜିଲ୍ଲାରେ କୁଆପଥର ସହ ପବନ ବର୍ଷା ହେବ। ଏହି ସମୟରେ ପବନର ବେଗ ମଧ୍ୟ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗ ରହିବ। ସୁନ୍ଦରଗଡ଼, ସମ୍ବଲପୁର, ନୂଆପଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, କଳାହାଣ୍ଡି, ରାୟଗଡ଼ା, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଦେଓଗଡ଼ ଓ ଭଦ୍ରକ ଆଦି ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ଲାଗି ରହିବା ସହ 40ରୁ 50 କିଲୋମିଟର ବେଗରେ ପବନ ବହିବ। ସେହିପରି ଆସନ୍ତାକାଲି ମଧ୍ୟ ସକାଳେ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। କୋରାପୁଟ, ରାୟଗଡ଼ା, ଗଞ୍ଜାମ, ପୁରୀ, ମୟୂରଭଞ୍ଜ, କନ୍ଧମାଳ, ବାଲେଶ୍ୱର ଓ କଳାହାଣ୍ଡି ଆଦି ଜିଲ୍ଲାର କିଛି ସ୍ଥାନରେ ବିଜୁଳି ସହ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ସୂଚନା ଅନୁସାରେ ଗତ 36 ଘଣ୍ଟା ମଧ୍ୟରେ କୋରାପୁଟରେ ସର୍ବାଧିକ 17.6 ମିଲିମିଟର ବର୍ଷା ହୋଇଥିବା ବେଳେ ରାୟଗଡ଼ାରେ 13.4 ମିଲିମିଟର, ସୁନ୍ଦରଗଡ଼ରେ 7 ମିଲିମିଟର, ଝାରସୁଗୁଡ଼ାରେ 3 ମିଲିମିଟର ଓ ଗୋପାଳପୁରରେ ହାଲକା ବର୍ଷା ହୋଇଥିବା ନେଇ ରେକର୍ଡ କରାଯାଇଛି। ଦ୍ୱିତୀୟରେ ଦେଖିବା, ନୀଳଚକ୍ର ବାନାରେ ଲାଗିନାହିଁ ନିଆଁ, ପବନରେ ଉଡ଼ିଯାଇଥିଲା ପାପମୋଚନ ଏକାଦଶୀ ମହାଦୀପର ବଳିତା। ନୀଳଚକ୍ର ବାନାରେ ଲାଗିନାହିଁ ନିଆଁ, ପବନରେ ଉଡ଼ିଯାଇଥିବା ମହାଦୀପର ବଳିତା, ଯାହାକୁ ଦେଖି ଲୋକଙ୍କ ମନରେ ଏକ ସନ୍ଦେହ ସୃଷ୍ଟି ହୋଇଥିଲା। ତେବେ ଗତକାଲି ପାପମୋଚନ ଏକାଦଶୀରେ ନୀଳଚକ୍ର ବାନାରେ ନିଆଁ ଲାଗିନଥିବା ସ୍ପଷ୍ଟ କରିଛନ୍ତି ଚୁନେରା ସେବାୟତ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି। ସେ କହିଛନ୍ତି, ଗତକାଲି ଏକାଦଶୀ ଥିବାରୁ ନୀଳଚକ୍ର ଉପରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା 7ଟା 40 ମିନିଟରେ ଜଗତର କଲ୍ୟାଣ ପାଇଁ ମହାଦୀପ ଉଠିଥିଲା। ମହାଦୀପ ଉଠିବାର କିଛି ସମୟ ପରେ ପବନ ହେବାରୁ ମହାଦୀପର ବଳିତା ପବନରେ ଉଡ଼ିଯାଇଥିଲା, ଯାହାକୁ ନେଇ ଦେଖଣାହାରୀଙ୍କ ମନରେ ଏକ ସନ୍ଦେହ ଜାତ ହୋଇଥିଲା ଯେ ନୀଳଚକ୍ର ବାନାରେ ନିଆଁ ଲାଗିଛି। ତେବେ ପରମ୍ପରା ଆଧାରରେ ଏକାଦଶୀରେ ନୀଳଚକ୍ରରେ କେବଳ ପତିତପାବନ ବାନା ବନ୍ଧାଯାଇଥାଏ, ଅନ୍ୟ କୌଣସି ବାନା ବନ୍ଧା ଯାଇନଥାଏ।